ବାପା ସେଠି ବାହାଘର ଠିକ କରିଛନ୍ତି ମାନେ ମୁଁ ନିଶ୍ଚିତ ସେଠି ବାହା ହେବି।
ହେଁ, ଦେଖିଆ କେମିତି ବାହା ହେଇଯିବୁ। ହାଁ, ମୁଁ ଥାଉ ଥାଉ ତୁ ବାହା ହେଇଯିବୁ? ଦେଖିଆ ତତେ ଅନେଇଲୁ, ଏଇଠି ଟିକ୍ ଟିକ୍ କରିଦେବି।
ସରକାର ଆମକୁ ଚାକିରି ଦିଅ, ସରକାର ଆମକୁ ଚାକିରି ଦିଅ, ସରକାର ଆମକୁ ଚାକିରି ଦିଅ।
ଆ ମୁଣ୍ଡରେ ପାଚିଲା ଚୁଟି, ଆ ମୁଣ୍ଡରେ ପାଚିଲା ଚୁଟି, ଆ ମୁଣ୍ଡରେ ପାଚିଲା ଚୁଟି।
ସରକାର ଆମକୁ ଚାକିରି ଦିଅ।
ସରକାର ତୁମେ ମାନି ନିଅ, ସରକାର ତୁମେ ମାନି ନିଅ।
ହଁ, ଆରେ କଣ ସବୁ ବାଡୁଅ ବୋଧେ ଏଇଠିକି ରେ? ଆରେ ଶଳା, କେହି ଗୋଟିଏ ହେଲେ ବଳି ପଡିନା ତମେ? ହଁ, ପୁଣି ନିଆଁ ଲଗେଇକି କନ୍ଦମୂଳ ପଡୁଛ।
ସେ ଶଳା କାଳିଆ ଭୁଆକୁ ଟିକେ ପଚାରିଲେ ପଚାରିଲେ, ତାକୁ ଯଦି ବାହା ହେବାକୁ ଝିଅ ମିଳୁନାହାନ୍ତି, ଆଉ ସେ କୋଉଠି ଗୋଟେ ଭଲ ପାଇକି ଲାଇନ ଫାଇନ ମାରିକି ଗୋଟା ବାହା ହେଇଯାଉନି।
ଆମର ତ ଭାସମଲା କେଶକୁ 10 ପଲା ବାଉଁଶ। ଯୋଉ ଝିଅ ପାଖକୁ ଗଲି, ସେ ମୋ ଗାଲରେ ଦଉଛି କଷ।
ଓହୋ, ସରକାର ଆମକୁ ଚାକିରି ଦିଅ, ବାଡୁଅ ଦୋଷରୁ ମୁକ୍ତି ଦିଅ।
ଇଏ ହଉଛି ନୂଆ ବର୍ଷରେ ନୂଆ କଷ୍ଟ ଆଉ ବାଡୁଅମାନଙ୍କ ଧର୍ମଘଟ।
ବିଶେଷ ସୂଚନା: ଭିଡ଼ିଓଟିରେ ଘଟୁଥିବା ସମସ୍ତ ଘଟଣା ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଯଦି କାହାକୁ ଆଘାତ ଲାଗେ, ତାହେଲେ ଆମକୁ କ୍ଷମା କରିବେ। ଆପଣଙ୍କ ଓଠରେ ହସ ଫୁଟାଇବା ଆମର ମୂଳ ଉଦ୍ଦେଶ୍ୟ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଜେ ହସନ୍ତୁ ଆଉ ଅନ୍ୟକୁ ବି ହସାନ୍ତୁ।
ବିଡି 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 ବି ରେ ଡିବି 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 ଡିବି, ମୁଁ ବାହା ହେବି, ବାହା ହେବି। ଡିବି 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 ରେ ଡିବି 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 ଡିବି, ମୁଁ ବାହା ହେବି, ମୁଁ ବାହା। ଆରେ ହେ, ମୁଁ ବିଲକୁ କଣ ଯାଉଛି? ବାପା କହିଥିଲେ ମୋ ପାଇଁ ବାହାଘର ବୁଝିଛନ୍ତି, ମୁଁ ବାରିଘର ସଫା କରିବା ପାଇଁ ବିଲକୁ କଣ ଯାଉଛି? ବିଲ କାମ ତ ସବୁବେଳେ ହଉଛି। ମୁଁ ଯାଉଛି ଆଜି ଆଗ ବାରି କାମଟା ସାରିଦେଇ। ବାପା ମୋ ପାଇଁ ବାହାଘର ବୁଝିକି ତାଙ୍କ କର୍ତ୍ତବ୍ୟ କରିଦେଲେ, ମୁଁ ଯାଉଛି ଆଜି ମୋ କର୍ତ୍ତବ୍ୟ କରିବି। ବାପା ବୁଝିଛନ୍ତି ମୋ ପାଇଁ ବାହାଘର, ମୁଁ ଯାଉଛି ଆଜି ସଫା କରିବି ବାରିଘର। ଡିବି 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 ରେ ଡିବି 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 ଡିବି। ଆରେ ହେ, ବଢିଆ ତ ହେଲା। ପହଁରାଟା ବି ପଡିଛି ଏଇଠି, ଆଉ ଫାଉଡା ବି ଆଣିଛି, ପହଁରା ବି ଅଛି। ଗଲା ବାରି ଓଳେଇ ଦେବି, ଚାଞ୍ଚି ଦେଇକି ଏକାଥରକେ ଯିବି। ଡିବି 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 ରେ ଡିବି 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 ରେ ଡିବି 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 ଡିବି, ମୁଁ ବାହା ହେବି, ବାହା ହେବି।
ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ତୁମ ବିନା ମତେ କେହି ପାରିବେନି ଖୋଜି। ମନ ହାଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ।
ଡିବି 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 ରେ ଡିବି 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 ଡିବି, ମୁଁ ବାହା ହେବି, ବାହା ହେବି ରେ, ମୁଁ ବାହା ହେବି, ବାହା ହେବି।
ଏ ନଖିଆ, ଆରେ ଦିନେ ନାହିଁ କାଳେ ନାହିଁ, ଗୋଟା ଘାସ ଖଣ୍ଡକୁ ଦିଖଣ୍ଡ କରିବା ପିଲା ନୁହଁ, ଇଏ କଣ ବାରିଘର ସଫା କରୁଛି କିରେ? ଆଁ?
ଡିବି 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 ରେ ଡିବି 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 ଡିବି, ମୁଁ ବାହା ହେବି, ବାହା ହେବି, ମୁଁ ବାହା ହେବି, ବାହା ହେବି। ଡିବି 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 ରେ ଡିବି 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 ରେ।
ହଇରେ ନଖିଆ, ଆରେ ପଡିଗଲୁ କଣ? ପଡିଗଲୁ? ଆରେ ମୁଁ କଣ ଭୂତ? ଆରେ ପଡିଗଲୁ କଣ ନଖିଆ? ଉଠୁ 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 ଉଠୁ, ଆରେ ଉଠି ଯା, ଉଠୁ। ଆରେ ହେ ଜାଇଲୁ, ତୁ ଏଠି କଣ କରୁଛୁ କିରେ?
ହୟ ମା ଦିଆନ ନା ତମେ, ମୁଁ ଭାବିଲି ଭୂତ ବୋଲି।
ହଁ, ଆରେ ତତେ କଣ ଦିନ ଦିପହରେ ଦେଖାଯାଉନି? ମୁଁ ଖୋଦ ମଣିଷଟା ତୋ ଆଗରେ ଛିଡା ହେଇଛି ଟି, ତୁ ଦିନରେ ଭୂତ ଦେଖିକି ପଡି ଯାଉଛୁ ନା?
ଆଉ ତମେ ଯୋଉ ଭଳି ମତେ ଡାକିଲ, ଆଉ ଯିଏ ନାହିଁ ସିଏ ଭୂତ ଭାବି ପଡିଯିବ।
ହଉ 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 ହଉ, ସେ କଥା ଛାଡେ। ଆରେ ନଖିଆ, ମୁଁ ଜାଣିବାରେ ତ ତୁ କୁଟା ଖଣ୍ଡକୁ ଦି ଖଣ୍ଡ କରଉନୁ, ଆଜି କଣ ଟୋଟାଲି ଏଡେ ମନ ପ୍ରଫୁଲ୍ଲରେ ସବୁ ବାରିଏରାକ ସଫା କରିସାରିଲାଣୁ। ଆରେ କଣ କିରେ, ଘଟଣା କଣ କିରେ ନଖିଆ?
ଇଏ କଥା କଣ କି ମାଧିଆ ନା, ବାପା ମୋ ପାଇଁ ଗୋଟେ ବାହାଘର ବୁଝିଛନ୍ତି, ଆଉ ବାପା ତାଙ୍କ କର୍ତ୍ତବ୍ୟ କରିଦେଲେ, ମୁଁ କର୍ତ୍ତବ୍ୟ କଣ? ମୁଁ ବାରିଟା ସଫା କଲେ ଏଠି ଭୋଜି ଭାତ ହବ, ଲୋକ ଖାଇବେ। ଆଉ ମାଧିଆ ନା, ତମେ ଆସିବ ଯେ।
ହେଁ, ଆରେ ନଖିଆ, ତୋର ବାହାଘର ଠିକ ହେଇଯାଇଛି? ଆରେ କୋଉଠି କିରେ? ଆଁ, ଆରେ କୋଉଠି କହୁନୁ ନଖିଆ, ଆରେ କହୁନୁ କୋଉଠି? ଭାରି ଖାଲି କୁରୁଳୁଛୁ, କଣ କିରେ?
ଇଏ କଥା କଣ କି ମାଧିଆ ନା, ତମେ କାହାକୁ କହିବନି। ଆଜିକାଲି ଯୋଉ ପରିସ୍ଥିତି ହେଲାଣି, ଝିଅ ମିଳିବା ଭାରି କଷ୍ଟକର। ମୁଁ ତମେ ମୋର ଭାଇଟା ହବ ବୋଲି ତମକୁ କହିଲି। ଇଏ କଥା କଣ କି ମାଧିଆ ନା, ଆର ପଟ ସାହିର କିଶୋର ବେହେରା, ତାରି ଝିଅ ସାଙ୍ଗରେ ବାହାଘର ଲାଗିଛି।
ହଇରେ ନଖିଆ।
ହିସାବରେ ସେ ତ ଭାଉଜ ହବ। ଆଁ? ଆରେ ତୁ ଶେଷରେ ମୋ ଖାଇବା ଦାନାରେ ଧୂଳି ଦେଲୁ। ଆଁ? ଆରେ ଏଡେ ବେଇମାନଟା ତୁ। ଆରେ ଜାଣିଛୁ, ତାର ମୋର ସମ୍ପର୍କ 4 ବର୍ଷ ହେଲାଣି। ଆରେ ଗହିର ଦେଖୁଛୁ, ଏଠି ଯୋଉ କିଆ ବୁଦା, ଆଖୁ କିଆରି, ଧାନ ବୁଦା, ଆମ୍ବ ତୋଟା, ଏଗୁରା ଭାଙ୍ଗିଛି କିଏ? ଆମେ ଭାଙ୍ଗିଛୁ, ଆମେ ଦି ଜଣ ଭାଙ୍ଗିଛୁ। ହଇରେ, ତୁ ଏଡେ ବେଇମାନି, ହଇରେ ତୁ ଗୋଟା ଭାଇଟାଟି, ଆଁ, ଏତେ ବେଇମାନି ତୁ।
ରୁହ, ରୁହ ଭାଇ, ତମେ ବଡ ଭାଇଟା ବୋଲି ମୁଁ ତମକୁ ସମ୍ମାନ ଦଉଛି, ତା ମାନେ ନୁହେଁ ଯେ ତମେ ମୋ ଉପରେ ଚଢିଯିବ। ଆଉ ଗୋଟେ କଥା ମନେ ରଖ, ତମେ ମୋ କାମରେ ମୁଣ୍ଡ ଖେଳାଉନାହିଁ। ମୋ ବାପା ସେଠି ବାହାଘର ଠିକ କରିଛନ୍ତି ମାନେ ମୁଁ ନିଶ୍ଚିତ ସେଠି ବାହା ହେବି।
ହେଁ, ଦେଖିଆ କେମିତି ବାହା ହେଇଯିବୁ। ଆଁ, ମୁଁ ଥାଉ ଥାଉ ତୁ ବାହା ହେଇଯିବୁ, ଦେଖିଆ ତତେ ଅନିଲ ଏଇଠି ଟିକ୍ ଟିକ୍ କରିଦେବି।
ଆରେ ରୁହ, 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 ମୋର ଫୋନ ଆସିଲାଣି, ଫୋନ ଆସିଲାଣି। ମୁଁ ଏଇଠି ତ ଦେଖା ଦେଖି ହବା। ଆଉ ହ୍ୟାଲୋ ବାପା, କଣ ବାହାଘର ଭାଙ୍ଗିଗଲା? ଝିଅର ବାପା କହିଲା ଝିଅକୁ ଗଭର୍ଣ୍ଣମେଣ୍ଟ ଚାକିରିକୁ ବାହା ଦବ। ହଉ ବାପା, ତମେ ଫୋନ ରଖ, ମୁଁ ଜାଣିଗଲି ତମେ କିଛି କରିପାରିବନି, ଯାହା କରିବି ମୁଁ କରିବି। ଏ ମା ଧ୍ୟାନ ନା, ବାହାଘର ମୋର ଭାଙ୍ଗିଗଲା। ତା ବାପା କହୁଛି ଗଭର୍ଣ୍ଣମେଣ୍ଟ ଚାକିରିଆକୁ ଝିଅ ଦବ। ତମେ ପରା କୋଉଠି ତାକୁ ଭଲ ପାଉଥିଲ, ସିଏ ପରା ଗଭର୍ଣ୍ଣମେଣ୍ଟ ଚାକିରି ବାହା ହବ, ତମେ କଣ କରିବ?
ଏ ନଖିଆ, ସତରେ କଣ ତା ବାପା ତାକୁ ଗଭର୍ଣ୍ଣମେଣ୍ଟ ଚାକିରିଆକୁ ଠିକ କରିଦେଇଛି? ଆରେ ଆମେ କଣ କରିବା କିରେ? ଆଁ? ନା ନା, ୟା ପାଇଁ କିଛି ନା କିଛି ଗୋଟେ କରିବାକୁ ପଡିବ ନଖିଆ, ସହଜେ ଛାଡିବାନି, ଜାଣିଲୁ? କିଛି ନା କିଛି ହେଲେ ଯେମିତି କରିବା। କଣ କହୁଛୁ? ଅବଶ୍ୟ ମୋର କିଛି ଅସୁବିଧା ନାହିଁ, ମୁଁ ସବୁ ଭଙ୍ଗା ଭଙ୍ଗି କରିଦେଇଛି, ଖାଲି ତୋରି ଚିନ୍ତା। କଣ କହୁଛୁ କହ, କଣ କହୁଛୁ କହୁନୁ?
ନିହାତି ନିହାତି ତାକୁ ଗୋଟେ ନାମ ଦବା ନା। ସିଏ ଖାଲି କଣ ଗଭର୍ଣ୍ଣମେଣ୍ଟ ଚାକିରିକୁ ବାହା ହେବେ, ଆମେ କଣ ଓଥରା?
ଆରେ ରଖିଆ, ଜାଣିଲୁ, କଣ ଗୋଟା କରିବାକୁ ପଡିବ, ଯାହାହେଲେ କିଛି କରିବାକୁ ପଡିବ। ଆଜ ଆଜ ଦେଖିଆ କଣ ଗୋଟା କରିବା ନା, ନହେଲେ ନ କଲେ କିଛି ହବ? ତାକୁ ଛାଡିବାନି ଟୋଟାଲି। ଖାଲି କଣ ଗଭର୍ଣ୍ଣମେଣ୍ଟ ଚାକିରି ଶଳା ବାହା ହେବେ, ଆମେ ସବୁ ବିଧବା ରହିବା।
ଇଏ ପିଲା ଗୁଡା ତମେ କହିଲ, ଆରେ ରାସ୍ତାରେ ଟିକେ ରାସ୍ତା ନିୟମ ମାନିବ ନାଇଁ? ଇଏ ପିଲା ତମେ କହିଲ ଆଜିକାଲି, ଓହୋ, କଣ ହେଇଥାନ୍ତା ନା କହିଲ, କଣ ହେଇଥାନ୍ତା? କଣ ଏମିତି କାଇଁ ହଉଛ ସେମିତି?
ସାର୍, କଣ କହୁଛନ୍ତି? ଆଁ? ଆପଣ ତ ସାଡୁ ଆସିଲେ ହର୍ନ ମାରିଲେନି, ଆମେ ଟିକେ ଅଲଗା ଟେନସନ ଅଛୁ, ଆମେ ବି ଆପଣଙ୍କ ପାଖରେ ନଜର ରଖିଲୁ। ହଉ ଛାଡନ୍ତୁ, ଯାହା ହେଇଛି ହେଇଛି। କଣ କହୁଛନ୍ତି କହିଲେ?
ଟେନସନ କଣ? ତମ ପିଲାଙ୍କର କଣ ଟେନସନ ବା?
କଣ କହିବି ସାର୍, ୟା ପାଇଁ ଗୋଟେ ବାହାର ଲାଗିଥିଲା। ସିଏ ପୁଣି କିଏ ଜାଣିଛନ୍ତି? ଯାହାକୁ ମୁଁ ଭଲ ପାଉଥିଲି ସିଏ। ସେ କଥା ଛାଡନ୍ତୁ ସାର୍, ତାକୁ ନେଇକିରି ମୁଁ କେତେ ବୁଦା, କେତେ ବଗିଚା, କେତେ ତୋଟା ଆଜ୍ଞା ଭାଙ୍ଗିଛି। ଇଏ ପିଲା କଣ ଆଜ୍ଞା ଭୁଲ କରିଥିଲା କହିଲେ? ବିଲ ବାଡିରେ କାମ କରୁଛି ବୋଲି ବାହାଘର ଯୋଉ ଠିକ ହେଲା, ୟା ବାପା କଣ କଲେ, ଝିଅର ବାପା ଗଭର୍ଣ୍ଣମେଣ୍ଟ ଚାକିରିଆକୁ ଝିଅ ଦେଇଦେଲେ। ଆଜ୍ଞା ଇଏ କଣ ଏମିତି ରହିବ? ଆମେ କଣ ଆଜ୍ଞା ପ୍ରାଇଭେଟ ଚାକିରି କରିଛୁ, ବିଲ ବାଡିରେ ଖଟୁଛୁ ବୋଲି ଆମେ କଣ ଆଜ୍ଞା ବିଧବା ରହିବୁ କହିଲେ? ୟାର କିଛି ଗୋଟେ ବ୍ୟବସ୍ଥା ହବା ଦରକାର ନା ନାଇଁ କୁହନ୍ତୁ?
ଆରେ ପୁଅ, ତମେ ସତ କଥା କହିଛ। ଆରେ ମୋ ଅବସ୍ଥା ପୁରା ସେଇଆ, କଣ କରିବି କହୁନ? ମୁଁ ପ୍ରାଇଭେଟ ଚାକିରିଟା କରୁଛି ମାନେ ମତେ କେହି ଝିଅ ଦେଲେନି। ଏଇ ବାଳ ଦେଖୁନ, ମୋ ବାଳ ପାଚିଗଲାଣି, କଣ ଅବସ୍ଥା ମୋର ସେଇଆ। ଆରେ ପୁଅ, ଆମେ ହାଡ ଭଙ୍ଗା ପରିଶ୍ରମ କରିବା, ଫସଲ ଅମଳ କରିବା ଆମେ, କିନ୍ତୁ ଖାଇବେ ସିଏ। ଏଇ ଦେଖୁନ, ଆମର ଯୋଉ ଝିଅମାନେ ସବୁ ସରକାରୀ ଚାକିରି ବାହାର ହେବେ, ତାହେଲେ ଆମେ କଣ? ଆମେ ସବୁ ଉତ୍ତର ଆଉ କଣ? ୟା ପାଇଁ ମତେ ଗୋଟେ ବ୍ୟବସ୍ଥା କରିବାକୁ ପଡିବ। ଗୋଟେ କାମ କରିବା, ଆସନ୍ତା ସୋମବାରକୁ ଆମେ ସମସ୍ତେ ମିଶିକି ରୋଡ ଷ୍ଟ୍ରାଇକ୍ କରିବା। ମୋର ଜଣେ ଭଲ ରିପୋର୍ଟର ଚିହ୍ନା ଅଛନ୍ତି, ତାଙ୍କୁ ଡାକିବା। ସରକାର ଆମ କଥା ଜାଣନ୍ତୁ, ତାଙ୍କ ପାଖରେ ଆମେ ଦାବି ରଖିବା।
ନା, ଠିକ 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 ଠିକ।
ବାସ୍ ବାସ୍ ବାସ୍, ସେ
ସାର୍, ଆପଣ ଟିକେ ସେ ନ୍ୟୁଜ ରିପୋର୍ଟରକୁ ଫୋନ କରନ୍ତୁ, ସିଏ ସେଦିନ ଆସିବ କି ନାହିଁ, ନହେଲେ ଆମେ ଆଉ କଣ ଯୋଜନା କରିବା ନା।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ଟିକେ ଫୋନ କରୁଛି ତାଙ୍କୁ।
ହଉ ହଉ, କରନ୍ତୁ କରନ୍ତୁ।
ରିଙ୍ଗ ହଉଛି। ହ୍ୟାଲୋ, ଛତରାବାବୁ କହୁଛନ୍ତି କି? ଏ ଛତରାବାବୁ, ଆମେ ଗୋଟେ ଷ୍ଟ୍ରାଇକ୍ କରିବାକୁ ଯାଉଛୁ ଯେ, ଆପଣ ଟିକେ ସେଦିନ ଆସିପାରିବେ କି? ଏଇ ଆସନ୍ତା ସୋମବାର ତ ଆସିବେ ତ ନିଶ୍ଚିନ୍ତ? ଆଚ୍ଛା, ହଉ, ଠିକ, ଧନ୍ୟବାଦ, ଧନ୍ୟବାଦ ଭାଇ।
ହଉ ସାର୍, ଆମେ ଏଥର ରହିଲୁ।
ଠିକ ଠିକ।
ଆଉ ସୋମବାର ଦିନ ଷ୍ଟ୍ରାଇକ୍ ହବ, ଆପଣ ଯେମିତି ହେଲେ 8ଟା ବେଳକୁ ଆସି ପହଞ୍ଚିବେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ନିଆଁ ତ ଜଳିବ ସାର୍, ଆଉ ନିଆଁ ଜଳେଇ ଦବୁ ଆଉ ଉଡେଇ ଦବୁ ପୁରା ଏଇ।
ଠିକ ଠିକ ଠିକ। ଠିକ ଠିକ।
ସରକାରଙ୍କ ନିଦ ହଜେଇ ଦେବା।
ଆଜି ମୁଁ ମୁତିନି, ମୁତ ବି ଲାଗୁନି, ନ୍ୟୁଜ ବି କିଛି ନାହିଁ। ଆଜି ଶାନ୍ତିରେ ଶୋଇବି ମୁହିଁ, ହାୟ ରେ, ଶାନ୍ତିରେ ଶୋଇବି ମୁହିଁ। ଆରେ ଆରେ, ଶାନ୍ତିରେ କଣ ଶୋଇବି?
ଆରେ ସେ ମାଲିକକୁ ଦରମା ମାଗିଥିଲି, ଯୋଉ ଭଳିଆ ମତେ ଡ୍ୟାସ ଡ୍ୟାସ ଲଗେଇକି ପେଲିଥିଲା, ସେ ଡ୍ୟାସ ପୂରଣ କଲା ବେଳକୁ ମୋର ତ ତଳ ଆଡୁ କଣ ହେଇଗଲା, ମୋର ପେଟରେ ପେଟେ। ଆଉ ପୁଣି ଶୋଇବି? ନାଇଁ ନାଇଁ, ଆଗ ନ୍ୟୁଜ ଫ୍ୟୁଜ କଣ ଅଛି ଟିକେ ଦେଖିଦବା, ତାପରେ ଯାଇ ଦେଖିବା କଣ କରିବା ନ କରିବା। ହଁ, ଠିକ ଠିକ, ନ୍ୟୁଜ ଟା ଦେଖିଦବା।
ଆଚ୍ଛା ଭାଇମାନେ, ଆପଣମାନେ ସମସ୍ତେ ପ୍ରସ୍ତୁତ ତ? କ୍ୟାମେରାମ୍ୟାନ ଭାଇ ରେଡି? ଆସ ଭାଇ, ଆସ। ଆମର ଦାବି, ଆମର ଦାବି, ଆମର ଦାବି, ଆମର।
ଆରେ ଆରେ, କଣ ଧର୍ମଘଟ ଚାଲିଛି ନା କଣ? ଆଉ ଲୋକ କଣ ପୋଷ୍ଟର ଫୋଷ୍ଟର ବ୍ୟାନର ଧରିକି ଯାଉଛନ୍ତି ହରତାଳ କରିବେ ବୋଲି। ଆରେ କଣ ସାଉଣ୍ଡ? ଆରେ ହେ, ମୁଁ ବ୍ଲୁଟୁଥ ଟା ପିନ୍ଧିନି, ମୁଁ କହୁଛି ସାଉଣ୍ଡ ଟା କୁଆଡେ ଗଲା ବୋଲି। ହଁ, ହଉ। ଆରେ ଏତିକି ବେଳେ ଆମ ଏଇ ଛତରା ଟା ସଦାବେଳେ ଏଇ କିଏ ଝାଡା ବସିବ, କିଏ ମୁତିବ, ଏଇ ଛୋଚଡା ନ୍ୟୁଜ ସଦାବେଳେ ଇଏ ଛୋଚଡା ରିପୋର୍ଟର। ଆଉ ନା ଏଡେ ବଡ ଭଲ ନ୍ୟୁଜ ଟା ଦେଖେଇବାକୁ କୁଆଡେ ଯାଇ ବୁଲୁଛି? ମତେ ବି ଆଉ ଭଲ ଲାଗୁନି, ମୁଁ ଯାଉଛି ଶୋଇବି। ଏ ନ୍ୟୁଜ ଫ୍ୟୁଜ ଥାଉ, ମୁଁ ଶୋଇବି, ମୁଁ ଆଉ ଏତେ ଦେଖିପାରିବି।
ସରକାର ଆମକୁ ଚାକିରି ଦିଅ, ସରକାର ଆମକୁ ଚାକିରି ଦିଅ, ସରକାର ଆମକୁ ଚାକିରି ଦିଅ, ସରକାର ଆମକୁ ଚାକିରି ଦିଅ।
ସରକାର ତୁମେ ମାନି ନିଅ, ସରକାର ତୁମେ ମାନି ନିଅ, ସରକାର ତୁମେ ମାନି ନିଅ।
ଆ ମୁଣ୍ଡରେ ପାଚିଲା ଚୁଟି, ଆ ମୁଣ୍ଡରେ ପାଚିଲା ଚୁଟି, ଆ ମୁଣ୍ଡରେ ପାଚିଲା ଚୁଟି, ଆ ମୁଣ୍ଡରେ ପାଚିଲା ଚୁଟି।
ସରକାର ଆମକୁ ଚାକିରି ଦିଅ, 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 ସରକାର ଆମକୁ ଚାକିରି ଦିଅ।
ବାଡୁଆ ବେଶରୁ ମୁକ୍ତି ଦିଅ, ଆ ଦେହ ଦୁର୍ବଳକୁ ମନ ଦୁର୍ବଳ କିଏ ବାଡି ଦବ? ଆ ଦେହ ଦୁର୍ବଳକୁ ମନ ଦୁର୍ବଳ, ଆ ଦେହ ଦୁର୍ବଳକୁ ମନ ଦୁର୍ବଳ। ଆ ସରକାର ତମ ମନମୁଖୀ ନୀତି ଚଳିବ ନାହିଁ, ଆ ସରକାର ତମ ମନମୁଖୀ ନୀତି ଚଳିବ ନାହିଁ। ଆ ଯଦି ଚଳିବ, ଆ ଯଦି ଚଳିବ, ଯଦି ଚଳିବ, ବାଡ଼ି ଚାଲ। ସରକାର ତୁମେ ମାନି ନିଅ, ସରକାର ତୁମେ ମାନି ନିଅ।
ସରକାର ଆମକୁ ଚାକିରି ଦିଅ।
ହଁ, ଆରେ କଣ ସବୁ ବାଡୁଅ ବୋଧେ ଏଇଠିକି ରେ? ଆରେ ଶଳା କେହି ଗୋଟିଏ ହେଲେ ବଳି ପଡିନା ତମେ? ହଁ, ପୁଣି ନିଆଁ ଲଗେଇକି କନ୍ଦମୂଳ ପଡୁଛ। ହଉ, ଏ ଚାଲ ଚାଲ ସବୁ। ଇଏ ଅମିନଟା ଆସିକି ଏ ଗାଁ ମାପଚୁପ କରିବାରୁ ଆଉ ମୋର ଟିକେ ପୁରା ଘଣ୍ଟାଏ ବିଳମ୍ବ ହେଇଗଲା। ନହେଲେ ତ କୋଉ କାଳୁ ମୁଁ ଖବର ପାଇଥିଲି, ମୁଁ ଆସିକି ଘଣ୍ଟାଏ ପୂର୍ବରୁ ପହଞ୍ଚିଥାଣି। ଆଉ ଯାହା ହେଇଛି ହେଇଛି, ନ୍ୟୁଜଟା ନେଇଯିବା।
ସରକାର ତମ ମନମୁଖୀ ନୀତି ଚଳିବ ନାହିଁ, ଯଦି ଚଳିବ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ଭାଇ, ରୁହ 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 ରୁହ।
ଛତରା ବାବୁ, ଆପଣଙ୍କୁ ଆମେ କେତେ ସମୟ ହେଲା ଅପେକ୍ଷା କରୁଛୁ, ଆଉ କଣ କରିବା?
ଆରେ କଣ କହିବି, ଆରେ ମୁଁ ଠିକ ସମୟରେ ବାହାରି ପଡିଥିଲି। ତମେ ତ ମତେ କାଲିଠୁ ଖବର ଦେଇଛ, ମୁଁ ପୁରା ଠିକ ସମୟରେ ଜମା ଜୋଳ ହେଇ ବାହାରି ପଡିଛି। ଆଇଲା ବେଳକୁ ଆମ ଗାଁରେ ପହଞ୍ଚିଲା ବେଳକୁ ସେଠି ଅମିନ, ଆରାଇ, ଆସିଷ୍ଟାଣ୍ଟ ସମସ୍ତେ ସେଠି ଏକଜୁଟ। ମୁଁ କହିଲି ଆରେ ଏଠି ଗୋଟା କଣ ନ୍ୟୁଜ ହେଇଯିବ କି ରେ? ଆରେ ଦେଖୁ ଦେଖୁ ଏଠି କଣ କରୁଛନ୍ତି ନା, ସେମାନେ ଆମ ଦାଣ୍ଡ ମାପୁନ୍ତି।
ଦାଣ୍ଡ ନା ବା?
ଆରେ ହେ, ଆରେ ହେ, ମୁଁ ତ ଜାଣିଛି ତମେ ଭାରି ଖତରନାକ ଲୋକ। ମୁଁ ଏଇନା ହାତଟା ନ ପକେଇଥିଲେ ହା ତମେ ପେଣ୍ଟ ଖୋଲିକି ପୁରା କାଢି ଦେଇଥାନ୍ତ। ଏଇଠି ଗଲା ଲୋକ ମୋର ସବୁ ଯାଇଥାନ୍ତେ। ଏବଂ ଜାଣନ୍ତି ଆପଣ ଏଠି ନ୍ୟୁଜ ଫ୍ୟୁଜ ସବୁ ଚାଲିଛି, ଲୋକଙ୍କର ଇଏ ଅଛି, ଆପଣ ସିଆଡେ କାହିଁ ଯାଉଛନ୍ତି?
ପିଲାମାନେ କେତେବେଳେ ଅପେକ୍ଷା କଲେଣି ଆପଣ ଜାଣିଛନ୍ତି ତ?
ହଁ, କଣ କରିବା, ସେ ନ୍ୟୁଜଟା ନ କରିଥିଲେ କେମିତି ହେଇଥାନ୍ତା? ନ୍ୟୁଜ ତ ଆମର କାମ। ଗୋଟା ଭଲ ନ୍ୟୁଜଟା ମୁଁ ଇଏ କଭର କରିକି ଆଇଲି। ଆଉ କଣ? ହଉ ଛାଡ଼ନ୍ତୁ, ଆପଣଙ୍କ କଥା ବୁଝିଯିବ। ଆସନ୍ତୁ ଆସନ୍ତୁ।
ହଉ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ହଁ, ଚାଲନ୍ତୁ ଚାଲନ୍ତୁ। ଇଏ ଭାଇନା, ଭାଇନା, ଟିକେ ଅପେକ୍ଷା କରନ୍ତୁ। ମୁଁ ଟିକେ ମୁତୁରା ଆମକୁ ଆମର ଲାଇନ କି ଆଇଲେ ବର୍ତ୍ତମାନ ଲାଇଭ ଯିବ ନ୍ୟୁଜଟା।
ହଉ ହଉ।
ହେଲା କି? ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି। ହଁ।
Hello hello hello.
Hello.
Hello hello hello.
Hello.
ହଁ ଛତରା ବାବୁ, କୁହ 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 କୁହ, ମୁଁ ଶୁଣୁଛି ଶୁଣୁଛି, କୁହ କୁହ କୁହ।
Hello hello.
I କହୁନ, I ମୁଁ ଶୁଣୁଛି ପରା। ଖାଲି ହାଲୁ ହାଲୁ ହାଲୁ। I ସେଠି ଗୋଟେ କୋଉଠି ଗୋଟେ ଧର୍ମଘଟ ଚାଲିଲାଣି, ଧର୍ମଘଟ ଚାଲିଲାଣି। ସେଠି ଗୋଟେ ଲୋକ ବର୍ତ୍ତମାନ ଆଉ କୋଉ ଅଲଗା ଚାଲିଲେ ସେଠି ନ୍ୟୁଜ କଲାଣି। ତମର ତ ଦେଖା ଦର୍ଶନ ନାହିଁ।
ପଇସା ପତ୍ର ତ ତମକୁ କୁଆଡୁ ଆଡୁ ସାଡୁ ମିଳିଯାଉଛି ବୋଧେ। ଆଉ ମୋର ସିନା ଖାଇବାକୁ ମିଳୁନି ବୋଲି ମୁଁ ଏଠି ଧନ୍ଦି ହଉଛି, ଆଉ ତମେ ତ ଗଲା ତମର ବୁଲୁଛ ଆଉ।
ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ, ମୁତୁରା ବାବୁ, ନମସ୍କାର ନମସ୍କାର।
ଆହେ ରଖ ହୋ ତମ ନମସ୍କାର। ଯୋଉଠି ତ ତମର ଦେଖାଯିବା କଥା ସେଠି ଗୋଟେ ନ୍ୟୁଜ ଚାଲିଛି, ଧର୍ମଘଟ ଚାଲିଛି, ସେଠି ଦେଖା ନାହିଁ, ଏଠି ନମସ୍କାର ସହିତ ପକେଇଲେ କଣ ହବ?
ନ୍ୟୁଜଟା ପୁରା ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲାଣି। ଆଉ ହଠାତ୍ କିନି ଆସିଲା ଗୋଟେ ଏଡ଼େ ବଡ ନ୍ୟୁଜ, ଆପଣ ବର୍ତ୍ତମାନ ଆଉ ଲେଟ୍ କରନ୍ତୁନି, ଆପଣ ସାଙ୍ଗେ ସାଙ୍ଗେ ଲାଇଭ୍ ଯାଆନ୍ତୁ।
ଆଉ ତମେ ସାଙ୍ଗେ ସାଙ୍ଗେ ଲାଇଭ ଯିବ ତ, ନ୍ୟୁଜ ଟା କଭର କରିବ ତ? ଆଉ ନହେଲେ ନାଇଁ ଭାଇ, ମୁଁ ଶୋଇଲି।
ହଁ।
ଆଉ ତମକୁ ଯେତେ କଥା କହିଲେ ବି ତମ କାନକୁ କଥା ଗୁଡାକ ଶୁଭୁନି ବୋଧେ। ମୋ କହିବା କଥା, ଜଲ୍ଦି ଯାଇକି ସେଠି ଯଦି ନ୍ୟୁଜ କରିବ କର, ଲାଇଭ କରିବ କର, ନହେଲେ ନାଇଁ ମୋର ମୁଁ ଶୋଇବି।
ନାଇଁ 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 ନାଇଁ, ନଗଦ ନଗଦ, ତାପରେ ଆପଣ ଯୁଆଡେ ଯାହା କାମ କରିବେ, ଆଗ ଆରମ୍ଭ କରିଦିଅନ୍ତୁ ନ୍ୟୁଜ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ହଁ, ଚାଲନ୍ତୁ ଯିବା।
ଆରେ ଆରେ, ଇଏ ତ ଆମରି ଚ୍ୟାନେଲ ବୋଧେ। ହଁ, ଆରେ ଆରେ, ଇଏ ତ ଆମରି ଚ୍ୟାନେଲ, ଇଏ ତ ଆମରି କ୍ୟାମେରାମ୍ୟାନ। ହେ ଭାଇ ଭଗବାନ, କେଡେ ବଡ ଭୁଲ ହେଇଗଲା। ହୋ, ଇଏ ମଣିଷ ନିଦରେ ଟିକେ ଗଡି ପଡିଲା, ଟିକେ କଣ ଆଖି ଲାଗିଗଲା। ହୋ, ଇଏ ଛତରାବୁ ଛତରାବୁ, ଆଉ ପଚାରିଲେ ସେଠି କଣ କି ଧର୍ମଟା ଚାଲିଛି, ଆଉ ପଚାରିଲେ।
ଆଉ କି ଧର୍ମଘଟ କଣ, ଏଠି ପରା ସବୁ ବାଡୁଅ ବୋଦା ଏକାଠି ବହିନ୍ତି।
କଣ ଇଏ ବାଡୁଅ ବୋଦା? ଆଏ, ମୁଁ ଏପର୍ଯ୍ୟନ୍ତ ମୋ କାନ ଉଠିଲାଠୁ ମୁଁ ଶୁଣିନି ଏ ଯେ ବୋଦା ମାନେ କୋଉଠି ବାଡୁଅ ଅଛନ୍ତି ବୋଲି। ଆଉ ସେ ତ ଯୁଆଡେ ଗଲେ ଗୋଟେ ଗୋଟେ ମାଇପ କଲେ, ଆଉ ତମେ କହୁଛ ଓହୋ, ହଁ, ଠିକ ଠିକ ଠିକ, ଓ ହଁ, ଦିଗଡିଆ ବୋଦା ବୋଧେ।
ଆଉ ସେ ବ୍ରାହ୍ମଣ, ଶୂଦ୍ର, କ୍ଷତ୍ରିୟ, ଖଣ୍ଡାୟତ ସବୁ ଏକାଠି ହେଇଯାଇଛନ୍ତି। ବର୍ତ୍ତମାନ ଇଏ ଗୋଟିଏ ହେଲେ କେହି ବଳି ପଡିନାହାନ୍ତି। ଆଉ ୟାକୁ ତ ମାଇପ ମିଳୁନି, ଆଉ କରିବେ କଣ ଇଏ? ସେଇଥିପାଇଁ ସମସ୍ତେ ମିଶିକି ଏଠି ଧର୍ମଘଟରେ ବହିନ୍ତି। ବଢିଆ ନ୍ୟୁଜ, ବଢିଆ ଟିଆରପି। ଆପଣ ଚାଲନ୍ତୁ ଖାଲି, ଆପଣ ଖାଲି ଲାଇଭ ଚାଲନ୍ତୁ।
ଓକେ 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 ଓକେ, ଠିକ ଅଛି ଠିକ ଅଛି। ହଁ, ମୁଁ ଏପଟେ ଲାଇଭ ଆରମ୍ଭ କରୁଛି, ତମେ କେବଳ ସେ ସେଣ୍ଟର ଆମକୁ ଟିକେ କୁହ, ସେ ଯୋଉ ବାଡୁଅ ବୋଦାକୁ ଟିକେ ଫୋକସ କରିବେ, ଫୋକସ।
ହଁ, ଆଉ ଇଏ କ୍ୟାମେରାମ୍ୟାନ ସେନ୍ତରା, ହଁ, ଫୋକସ କର, ଫୋକସ କର, ଫୋକସ କର।
ହଁ, ଆଉ ସେନ୍ତରା ତ ଆମର ଭଲ ଫୋକସ କରୁଛନ୍ତି, ଆଉ ବୋଦା ଗୁଡା ତ ସତରେ ବାଡୁଅ ଦେଖାଯାଉନ୍ତି। ଆଉ ଏ ଛତରାବୁ, ଚାଲ ଚାଲ, ଯିବା ଯିବା, ଚାଲ ଯିବା।
ହଁ, ମୁତୁରା ବାବୁ, ମୁତୁରା ବାବୁ, ତମେ ଆଉ ଏଇ ଧର୍ମଘଟ ସମୟରେ ଆପଣଙ୍କର ସେ 2 ନମ୍ବର କାମ ଜମା ଏଠି ମୁତାମୁତି ଧନ୍ଦା ପୁରେଇବେନି। ମତେ ସେ ଗୁଣିଗାରେଡି କେସ୍ ବେଳେ ଭାରି ହଇରାଣ କରିଛ ତମେ। ହଁ, ତମେ ସବୁ ଛିଣ୍ଡେଇକି ବସ, ଛିଣ୍ଡେଇକି।
ଆଉ ସେ ଭୂତ ଦେଖିଲେ ତ ଯାହାକୁ ନାହିଁ ତାକୁ ମୁତ ଲାଗିବ। ଆଉ ସେ କଥା କଣ କହୁଛ? ଆମ ଦର୍ଶକ ପରା କେତେ ଜଣ ହସି ହସି ମୁତି ପକେଇଛନ୍ତି ଭୂତ ଦେଖିକିରି, ମୁଁ କମେଣ୍ଟରେ ପଢୁଥିଲି। ଆଚ୍ଛା ହଉ, ସେ କଥା ଛାଡ, ତମେ ଆଗ ସେ ବାଡୁଅ ବୋଦା ମାନଙ୍କର ବୁକୁ ପଟା ଚିତ୍କାରକୁ ଟିକେ ଭଲ ଭାବରେ ଦେଖେଇବଟି, ମୁଁ ଏପଟେ ନ୍ୟୁଜ ଆରମ୍ଭ କରୁଛି।
କଣ କହିଲେ? ମୁତିବେ?
ଆଉ ତମର ସେ ଇପିର ବୋଧେ ମାଇକିଟା ଚିପି ହେଇଯାଇଛି, ସେଇଥିପାଇଁ ମୁଁ ଦେଖିବି କହିଲେ ତମକୁ ମୁତି ବି ଶୁଭୁଛି। ଆଉ ମୋର ଏବେ ମୁତିବାର ନାହିଁ, ତମେ ଲାଇଭ ଚାଲ, ଲାଇଭ ଚାଲ।
ନାଇଁ, ମୁତିବାର ନାହିଁ ତ? ହଁ, ଚାଲ ଯିବା, ଚାଲ ଯିବା, ଚାଲନ୍ତୁ ଚାଲନ୍ତୁ।
ଆଜ୍ଞା ନମସ୍କାର, ମୁଁ ଆସିଗଲି ଆପଣ ମାନଙ୍କର ପ୍ରିୟ ଆଙ୍କର ମୁତୁରା। କଣ ଦର୍ଶକ ବନ୍ଧୁ, ଭଲ ଅଛନ୍ତି ତ? ଆଜ୍ଞା, ଆଜି ଆଉ ବେଶୀ ସମୟ କଥା ହେବାନି, କାହିଁକି କହିଲେ ମୁଁ ଟିକେ ଶୋଇପଡିଥିଲି, ଆଉ ଶୋଇକି ଉଠିକି ଦେଖିଲା ବେଳକୁ ଶଳା ମୋରି ଚ୍ୟାନେଲରେ ନ୍ୟୁଜ ଲାଇଭ ଚାଲିଛି, କିନ୍ତୁ ମତେ ଜଣା ନାହିଁ, ମୁଁ ଭାବୁଛି ଆଉ କାହା ଚ୍ୟାନେଲରେ ଚାଲିଛି ବୋଲି। ଆଉ ଏଇ କଥା ଯଦି ଛତରା ବାବୁ ଖଣ୍ଡକ ଜାଣିବ, ତାହେଲେ ମୋ ଗାଣ୍ଡି ତ ଯାହା ଫଟେଇବ ଫଟେଇବ, ମୋ ଇଜ୍ଜତ ମହତ ସବୁ ବାରଣ୍ଡା ଦିକଳା କରିବ। ତେଣୁକରି ଏତେ କଥା ନାହିଁ, ଆମେ ସିଧା ନ୍ୟୁଜକୁ ଯିବା। ଆଜିର ନ୍ୟୁଜ କଣ କହିଲେ? ବାଡୁଆ ମାନଙ୍କ ଧର୍ମଘଟ।
ସରକାର ଆମକୁ ଚାକିରି ଦିଅ, ସରକାର ଆମକୁ ଚାକିରି ଦିଅ, ସରକାର ଆମକୁ ଚାକିରି ଦିଅ, ସରକାର ଆମକୁ ଚାକିରି ଦିଅ।
I ଛତରାବୁ, I ସେ ବାଡୁଅ ମାନେ ଯୋଉ ଖଣ୍ଡେ ଖଣ୍ଡେ ବୋର୍ଡ ଧରିକି ଠିଆ ହେଇନ୍ତି, ଆମ ଦର୍ଶକ ମାନଙ୍କୁ ଟିକେ ତାକୁ ଫୋକସ କରିକି ଦେଖେଇଲେ, ଟିକେ କ୍ଲୋଜ ରୁ ଦେଖିବା କଣ ଲେଖା ହେଇଛି।
କ୍ୟାମେରାମ୍ୟାନ ସେନ୍ତରା, ଆମର ଟିକେ ବୋର୍ଡ ଟାକୁ ଫୋକସ କରିବେ। ସରକାର ଆମକୁ ଚାକିରି ଦିଅ, ବାଡୁଅ ଦୋଷରୁ ମୁକ୍ତି ଦିଅ। ହଁ।
ଆଚ୍ଛା ମୁତୁରା ବାବୁ, ଆପଣ ବୋର୍ଡଟା ଦେଖିପାରୁଛନ୍ତି ତ? ମୋ କଥା ଶୁଣୁଛି ତ? ଦେଖନ୍ତୁ ଦେଖନ୍ତୁ, କଣ ବୋର୍ଡ ଲେଖା ହେଇଛି, ସରକାର ଆମକୁ ଚାକିରି ଦିଅ, ବାଡୁଅ ଦୋଷରୁ ମୁକ୍ତି ଦିଅ।
ଦର୍ଶକ ବନ୍ଧୁ, ଆପଣ ମାନେ ଦେଖିପାରୁଛନ୍ତି ତ ବୋର୍ଡରେ କଣ ଲେଖା ହେଇଛି? ସରକାର ଆମକୁ ଚାକିରି ଦିଅ, ବାଡୁଅ ଦୋଷରୁ ମୁକ୍ତି ଦିଅ। ଆଚ୍ଛା ଛତରା ବାବୁ, ଆଉ ଟିକେ ତାଙ୍କୁ ପଚାରିଲ, ସରକାର ଆମକୁ କୋଉ ବାଟେ ବାଡୁଅ ଦୋଷରୁ କେମିତି ମୁକ୍ତି ଦେବେ, ଆମେ ଟିକେ ଦେଖିବା ଶୁଣିବା।
ଆଚ୍ଛା ହଉ, ଯିବା। ଇଏ ତ ଜଣେ ବ୍ରାହ୍ମଣ ଲୋକ ଦେଖାଯାଉଛନ୍ତି, ଆକୁ ଟିକେ ଆଗ ପଚାରିଦବା ଆଙ୍କର ଅସୁବିଧା ସୁବିଧା କଣ ଅଛି, କାହିଁ ଧର୍ମଘଟ ଚାଲୁଛି, ରାସ୍ତା ରୋକ ଚାଲୁଛି, ନିଆଁ ଜଳୁଛି। ହଉ ଆଜ୍ଞା।
ନିଅ ନିଅ, ଧ ଧ ଧ।
ଆଜ୍ଞା, ବର୍ତ୍ତମାନ ଆପଣ ଯୋଉ ଏଠି ଆସିକି ଧର୍ମଘଟ କରୁଛନ୍ତି, ଆପଣ ତ ଜଣେ ବ୍ରାହ୍ମଣ ଲୋକ, ଆପଣ ବର୍ତ୍ତମାନ ଆସିଛନ୍ତି, ଆପଣଙ୍କ ଅସୁବିଧା କଣ?
ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର ନମସ୍କାର। ଆପଣଙ୍କର ଅସୁବିଧା କଣ?
ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା।
ଆଉ ଛତରା ବାବୁ, ଆଉ ସେଠି କଣ ହୋମ ଯଜ୍ଞ ଚାଲିଲାଣି କି? ଆଉ କଣ ବ୍ରାହ୍ମଣ ମନ୍ତ୍ର ପାଠ କଲେଣି?
ନାଇଁ ନାଇଁ, ଏ ମୁଦ୍ରା ବାବୁ, ଆଜ୍ଞା ବ୍ରାହ୍ମଣ ଲୋକ ତ, ମୁଁ ତ ଗୋଟାଏ କଥା କଣ ପଚାରିଲି, ଏକ ଆଉ କଣ ମନ୍ତ୍ର ଫନ୍ତ୍ର ପଢିଲେ, ମୁଁ ଟିକେ ବୁଝି ଦଉଛି, ଆପଣ କାହିଁ ବ୍ୟସ୍ତ ହୁଅନ୍ତୁ, ବୁଝି ଦଉଛି ଆଜ୍ଞା। ଆଉ ଇଏ ଆପଣଙ୍କୁ ତ ମୁଁ ଗୋଟାଏ କଥା ପଚାରିଲି, ଆପଣ କଣ ଏଠି ମନ୍ତ୍ର ଫନ୍ତ୍ର ବୋଲିଲେ, ମୁଁ କାହିଁ କିଛି ଜାଣିପାରିଲିନି।
ଇଏ କଥା କଣ କି ରିପୋର୍ଟର ବାବୁ?
ଆଜ୍ଞା।
ଆମେ ହେଲୁ ହିନ୍ଦୁ ଧର୍ମ ଲୋକ।
ଆଚ୍ଛା।
ଜାତିରେ ବ୍ରାହ୍ମଣ, ତେଣୁ ଆମେ ଯେକୌଣସି କାର୍ଯ୍ୟ କରିବା ପାଇଁ ଯାଉ, ଟିକେ ଗଜାନନଙ୍କୁ ସ୍ମରଣ କରୁ।
ଏ ବୁଝିଲେ ତ ମୁଦ୍ରା ବାବୁ, ବୁଝିପାରିଲେ ତ? ଇଏ ହେଲେ ପିଓର ବ୍ରାହ୍ମଣ, ପିଓର ବ୍ରାହ୍ମଣ ଇଏ। ତେଣୁକରି ଯେକୌଣସି ଶୁଭ କାମ ପୂର୍ବରୁ ଏମାନେ ଏମିତିଆ ଗଜାନନକୁ ସ୍ମରଣ କରନ୍ତି। ଆଉ ଆପଣ କହୁଛନ୍ତି ଏଠି ଧର୍ମଘଟ ହଉଛି, ଏ ନା ଏଠି କଣ ମନ୍ତ୍ର ପାଠ ହେଲାଣି। ଦେଖନ୍ତୁ ଦେଖନ୍ତୁ ଆଗକୁ କଣ ହଉଛି। ଆଉ ରେଡି ରେଡି। ଆଚ୍ଛା, ମତେ ଟିକେ କହିବେ ଯେ ଆପଣଙ୍କର ଏଇ ଯୋଉ ଧର୍ମଘଟ ଆଜି ଚାଲିଛି, ଏଟା କୋଉଥିପାଇଁ ଚାଲିଛି, ଅସୁବିଧାଟା କଣ?
ଆଜ୍ଞା ଆଜ୍ଞା।
ଏ ମା କଣ ଲାଗିରେ? ମତେ ବହୁତ ଝାଡା ଲାଗିଲାଣି। ଝାଡା ଲାଗିଲାଣି?
ଭାଇ, ତୁ ଟିକେ ଧରତା, ମୁଁ ଗଲେ ଆସିବି ଝାଡାଟା ବସିକି। ଓ ଭାଇ,
ଆରେ ଏଇ ସମୟରେ
ଆଜ୍ଞା ଦେଖନ୍ତୁ, ଆମେ ମନ୍ତ୍ର ନ ପଢିଲେ ମନ୍ଦିରରେ କୌଣସି ଦେବାଦେବୀ ପାଣି ପାଇପାରିବେ। ଇଏ ଗଣେଶ ପୂଜା, ସରସ୍ୱତୀ ପୂଜା, ବିଶ୍ୱକର୍ମା ପୂଜା ଲୋକ କାହା କହୁଛନ୍ତି? ମତେ। ଆଉ ଇଏ ଖଣ୍ଡ ମଣ୍ଡଳରେ ଗୋଟିଏ ନୈଷ୍ଠିକ ବ୍ରାହ୍ମଣ ମୁଁ। ଆରେ ମୋ ବଂଶ ତ ବୁଡି ଯାଉଛି, ମୁଁ କାହାକୁ କହିବି?
ଆଚ୍ଛା, ଆପଣଙ୍କର କଣ ବଂଶଟା ବୁଡିଗଲା କେମିତି, କୋଉ ବାଟେ ଟିକେ କହିଲେ?
ଆଉ ବଂଶ ବୁଡ଼ିଲାନି? ଆରେ ମତେ ପୁରା ହେଲାଣି 45 ବର୍ଷ। ଆରେ ମୋ ମୁଣ୍ଡ ବାଳ ପାଚିଗଲାଣି, ମୁଁ ଖାଲି କଳା କରି ବୁଲୁଛି। ଆଉ କଣ ଆଶା ରଖିଛି ବାହାସାହା ହେଇକିରି ଘର ସଂସାର କରିବି ବୋଲି? ଖାଲି ସରକାରଙ୍କୁ ଆଇଛି ଟିକେ ଗୁହାରି ଚଢିବା।
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଠିକ ଅଛି। ଆଚ୍ଛା ମୁଦ୍ରା ବାବୁ, ମୁଦ୍ରା ବାବୁ, ଆପଣ ଶୁଣନ୍ତି ତ? ଆପଣ ଜାଣିପାରିଲେ ତ ବର୍ତ୍ତମାନ ସମସ୍ୟାଟା କଣ? ଆଉ ଇଏ ଭାଇନା ଜଣକ ଆଜି ପର୍ଯ୍ୟନ୍ତ ବାହାସାହା ହେଇପାରିଲେନି, ତାଙ୍କର ହଉଛି ଅସୁବିଧାଟା ଏଇଠି। ଆଉ ତାପରେ ବୁଝିବା ଆଉ ଜଣେ ଭାଇଙ୍କ ପାଖକୁ, ତାଙ୍କର କଣ ଅସୁବିଧା ରହିଲା। ଆସନ୍ତୁ। ଆଚ୍ଛା ଭାଇ, ତମର କଣ ଅସୁବିଧା ରହିଲା, ତମେ ଟିକେ କହିଲ।
ମୋର ତ ବହୁତ ଅସୁବିଧା। ଆଉ
ଆଏ ଛତରା ବାବୁ, ଆଉ ତାଙ୍କ ନାଁଟା କଣ ପଚାର, ଆଉ ସେ କଣ କାମ କରନ୍ତି ପଚାର, ଆଉ ତାପରେ ସେ କାହିଁକି ଆସିଛନ୍ତି ଏଠି, କଣ ତାଙ୍କ ଅଭିଯୋଗ ବୁଝାବୁଝି କରିବେ।
ଏ ରୁହ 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 ରୁହ। ଅସୁବିଧା ପଛ କଥା, ଆଗୁଆ ମତେ କୁହ ତମ ନାଁଟା କଣ, ତମେ କରୁଛ କଣ?
ମୋ ନାଁ ଦୁଷ୍ମନ୍ତ ସାହୁ।
ଆଚ୍ଛା।
ମୁଁ କଟାକଟି ଆଉ ଯୋଡା ଯୋଡି କରେ।
ଆଏ ମୁଦ୍ରାବୁ, ସିଏ ଭାଇ କଣ କହିଲଣି, କଟାକଟି ବି କରୁଛନ୍ତି, ଯୋଡା ଯୋଡି ବି କରୁଛନ୍ତି। ଆଏ ମୋର କାଳେ କଣ କଟାକଟି କରିଦେବେ, ମୁଁ ଏଠୁ ଚାଲିଲି।
ଅଲଗା ହାତରେ ବୋଧେ ନେଇଗଲ ନା? ଆପଣ କ୍ୟାମେରାମ୍ୟାନ ଯାହା କରୁଛନ୍ତି, ମୁଁ ତାକୁ କାଟୁଛି ଯୋଡୁଛି, କାଟୁଛି ଯୋଡୁଛି।
ଓହୋ, ତାହେଲେ ତମେ ଏଡିଟର ବୋଧେ?
ଓହୋ, ମୁଁ ଇଂଲିଶରେ କହିଥିଲି।
ଆଏ ମୁଦ୍ରାବୁ, ମୁଦ୍ରାବୁ, ଇଏ ହଉଛି ଏଡିଟର ଆମର। ଆମର ସବୁ ଏଡିଟିଂ, କଟା ଯୋଡା କଟା ଯୋଡା ଆଙ୍କ କାମ। ଆଚ୍ଛା ହଉ, ତାହେଲେ ତମ ଅସୁବିଧାଟା କଣ ହେଲା? ଆପଣ ତ କଟା ଯୋଡା ଜାଣିନ୍ତି, ତାହେଲେ ଅସୁବିଧାଟା କଣ ହେଲା ଏଠି ବର୍ତ୍ତମାନ ଧର୍ମଘଟରେ ଆପଣ?
ଅସୁବିଧା ତ ସେଇଠି, ଆଉ ସେଇ କଟାକଟି ଯୋଡା ଯୋଡି କରିକି ମୁଁ 50,000 ଟଙ୍କା ମାସକୁ କମଉଛି।
ଆଚ୍ଛା।
ହେଲେ କଣ ହବ,
ମୁଁ ବି ସେଇ ଆଙ୍କ ଭଳିଆ ହତଭାଗା, ହାତରୁ ଦିଆ ତ ହେଇପାରୁନି।
ଆଚ୍ଛା, କାହିଁକି ହେଇପାରୁନି? ଅସୁବିଧା କଣ ରହିଲା?
କେମିତି ବାହାବି? ଆଉ ଯୋଉଠି ତ ପ୍ରସ୍ତାବ ପଡିଲା, ସେ ଝିଅର ବାପା ବୋଉ କହୁଛନ୍ତି ଆମ ଝିଅ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦରକାର। ଆଉ ମୁଁ କଣ ଗଭର୍ଣ୍ଣମେଣ୍ଟ ଚାକିରିଠୁ ଅଧିକ ପଇସା ଇନକମ କରୁନି?
ହଁ, ନିଶ୍ଚିନ୍ତ। 50,000 କମଉଛୁ, କଣ ଅଳ୍ପ ସ୍ୱଳ୍ପ?
ଏଇ କଥାଟା ମୁଁ ବି ସରକାରଙ୍କୁ ଜଣେଇବା ପାଇଁ ବସିଛି ଏଇଠି।
ଆଚ୍ଛା ମୁତ୍ରା ବାବୁ, ହଁ, ଦେଖିଲେ ତ, ଦେଖିଲେ ନା ନାଇଁ? ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚାକିରିଆ ନହେଲେ ଝିଅ ଦଉନାହାନ୍ତି ବାପା ମା, ସେଥିପାଇଁ ଏ ପିଲାଙ୍କର ଅସୁବିଧା, ଇଏ ଆସିଛନ୍ତି।
ସେ ଶଳା କାଳିଆ ଭୁଆକୁ ଟିକେ ପଚାରିଲେ, ତାକୁ ଯଦି ବାହା ହେବାକୁ ଝିଅ ମିଳୁନାହାନ୍ତି, ଆଉ ସେ କୋଉଠି ଗୋଟେ ଭଲ ପାଇକି ଲାଇନ ଫାଇନ ମାରିକି ଗୋଟେ ବାହା ହେଇଯାଉନି। ଆଉ ଏ ବୋର୍ଡ ଧରିକି ରାସ୍ତା ମଝିଟାରେ ଠିଆ ହେଇକିରି ଆଉ ରାସ୍ତା କାହିଁକି ବନ୍ଦ କରୁଛି?
କଣ ଭଲ ପାଇବେ? ଆରେ ହଁ, ଆମ ମୁତ୍ରା ବାବୁ କଣ କହନ୍ତି କି, ଯଦି ସରକାରୀ ଚାକିରିଆ ଖୋଜୁଛନ୍ତି ଝିଅ, ଆପଣ ଗୋଟା କୋଉଠି ଭଲ ପାଇକି ବାହା ହେଇଯାଉନାହାନ୍ତି?
ସେତକ ବି ଟ୍ରାଏଲ କରିଛି। ହେଲେ କଣ ହବ, ଆମର ତ ଭାସ୍ମଲା କେଶକୁ 10 ପଲା ବାଉଁଶ। ଯୋଉ ଝିଅ ପାଖକୁ ଗଲି, ସେ ମୋ ଗାଲରେ ଦଉଛି କଷ।
ଏ ମୁତ୍ରା ବାବୁ, ଇଏ ଟ୍ରାଏଲ ନେଇଥିଲେ ମ, ସେ କଷି ଦେଇନ୍ତି ଯେ ଇଏ ସାବାଡେ।
ଆବେ ଶଳା, ଆରେ ଇଏ କାଳିଆ ଭୁଆ ସିନା ଦେଖିବାକୁ ଦୁର୍ବଳ, କିନ୍ତୁ ୟା ଦେହରେ କଳା ପ୍ରବଳ। ମୁଁ କହିବା ପୂର୍ବରୁ ଇଏ କରିଦେଇଛି ଖେଳ।
ଆମେ ଆଉ ଜଣେ ଭାଇଙ୍କ ପାଖକୁ ଚାଲ ଯିବା, ଆସ ଆସ ଆସ। ଆଚ୍ଛା ଭାଇ, ଆପଣଙ୍କର କଣ ଅସୁବିଧା ଟିକେ କହିଲେ?
ଆଜ୍ଞା, ମୋର ତ ଯାହା ଅସୁବିଧା ହେଇଛି ହେଇଛି, ଯାହାର ଅସୁବିଧା ସିଏ ପରା ମତେ ମା ଦିଆନା କହିକିରି ଝାଡା ପଳେଇଲା। ସେ ଯାହା ହଉନା କାହିଁକି, ଆମେ ଷ୍ଟ୍ରାଇକରେ ଅଛୁ ମାନେ ଷ୍ଟ୍ରାଇକ କରିବୁ, ଆଉ ୟାର ନିଷ୍ପତ୍ତି ନିଶ୍ଚିତ ଭାବରେ କରିକି ବାହାର କରିକି ଯିବୁ।
ଆଚ୍ଛା, ତାହେଲେ ଆଚ୍ଛା ମୁତ୍ରା ବାବୁ, ଇଏ ଷ୍ଟ୍ରାଇକ୍ ତ ଚାଲିବ, ଧମାଧମ ଚାଲିବ, ଆଉ ଇଏ ଅଟକିଲା ଭଳିଆ ଲାଗୁନି। ପିଲାମାନଙ୍କର ବହୁତ ଜୋଶ ବର୍ତ୍ତମାନ ବହୁତ ଆକାଶ ଛୁଆଁ ହେଇକି ଅଛି। ତେଣୁକରି ଆପଣ ଲାଇଭରେ ରହିକି ଦେଖୁଥାନ୍ତୁ କଣ ଚାଲିଛି କଣ ନାହିଁ।
ସରକାର ତୁମେ ମାନି ନିଅ, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ।
ଆମ ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ,
ପୂରଣ ହଉ ରେ ପୂରଣ ହଉ। ପୂରଣ ହଉ ରେ ପୂରଣ ହଉ।
ଆମ ସମସ୍ୟା ବୁଝା ହଉ,
ବୁଝା ହଉ ରେ ବୁଝା ହଉ। ଏ ସରକାର ଆମକୁ ଚାକିରି ଦିଅ,
ଚାକିରି ଦିଅ।
ସେଣ୍ଟ୍ରାବାବୁ, କ୍ଲୋଜ ରେ, କ୍ଲୋଜ ରେ।
ସରକାର ଆମକୁ ଚାକିରି ଦିଅ,
ଚାକିରି ଦିଅ।
ହଁ, ମୁତ୍ରା ବାବୁ, ଦେଖନ୍ତୁ ତ କେମିତି ଧର୍ମଘଟ ଜୋରସୋରରେ ଚାଲିଛି, ଆଉ ସମସ୍ତଙ୍କ ମଧ୍ୟରେ ଭରପୁର ଜୋଶ ରହିଛି।
ତୁମେ ମାନି ନିଅ।
ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ବର୍ତ୍ତମାନ ଜୋରସୋରରେ ଚାଲିଛି। ବର୍ତ୍ତମାନ ଏଠି ଆସନ୍ତୁ। ଆଉ ବର୍ତ୍ତମାନ ଆମର ତହସିଲଦାର ଆସିଗଲେ। ସେମାନେ ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି ପିଲା, ସେଥିପାଇଁ ସେ ଆସିକି ପହଞ୍ଚିଲେ। ଲୋକଙ୍କ କଥା କଣ ସବୁ ବୁଝାମଣା କରିବେ।
ଆମର ଦାବି ପୂରଣ କର, ଆମ ସମସ୍ୟା ବୁଝ, ନହେଲେ ନିଆଁ ଜଳିବ।
ଆସନ୍ତୁ ସାର୍, ଆସନ୍ତୁ ଆସନ୍ତୁ ଆସନ୍ତୁ।
ରୋଡରେ ନିଆଁ ଜଳିବ। ଆମ ଦାବି ପୂରଣ ହଉ,
ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ,
ଆମର ଆରେ ଭାଇ ମାନେ, ରୁହ ରୁହ ରୁହ। ତହସିଲଦାର ମହାଶୟ ଟିକେ ଆସିଛନ୍ତି, ଆଉ ଟିକେ କଥାବାର୍ତ୍ତା ହେବେ।
ନମସ୍କାର, ନମସ୍କାର।
କଣ ସେ କଥା ହେଇକି ବୁଝାମଣା କରିବେ, ଆଉ ଏମିତିଆ ହଲା ହଲା କଲେ
ଆଚ୍ଛା ଶୁଣନ୍ତୁ, ଆପଣମାନଙ୍କର କଣ ସମସ୍ୟା ହେଇଛି ଆପଣ ଏଠି ରାସ୍ତା ରୋକ କଲେ?
ଆଜ୍ଞା, ଆପଣଙ୍କୁ ଦେଖାଯାଉନି?
ହଁ।
କଣ ଲେଖା ହେଇଛି ପଢନ୍ତୁ।
ଓହୋ, ସରକାର ଆମକୁ ଚାକିରି ଦିଅ, ବାଡୁଅ ଦୋଷରୁ ମୁକ୍ତି ଦିଅ। ଆରେ ଇଏ କେମିତିକା କଥା? ସରକାର କଣ ତମକୁ ବାଡୁଅରୁ ମୁକ୍ତି ଦେବେ? କଣ ମୁଁ ବୁଝିପାରିଲିନି କିଛି। ଦେଖିବି ସେଠି କଣ ଲେଖା ହେଲା, ମୁଣ୍ଡରେ ପାଚିଲା ଚୁଟି କିଏ ପକାଇବ ହାତ ଗଣ୍ଠି। ଆରେ ଇଏ ବି କଣ ଅଳିଆ କଥା? ଏ କଥା କଣ ସରକାର ବୁଝିବେ ମୁଁ ଜାଣିପାରୁନି। ଏଇଟା ଗୋଟେ କଣ ଲେଖା ହେଇଛି, ସରକାର ତୁମେ ମାନି ନିଅ, ବାହା ହେବାକୁ ଝିଅ ଦିଅ। ଆରେ ଇଏ କୋଉ ଭଳିଆ ଧର୍ମଘଟ? ସରକାରଙ୍କୁ କଣ ଲେଖିକି ଦେବି, କଣ ଜବାବ ଦେବି ଏମାନଙ୍କୁ? ଝିଅ କୋଉଠୁ ସରକାର ଆଣିବେ ଇଏ ମୁଁ ଜାଣିପାରୁନି କିଛି।
ହଁ ମୁତ୍ରା ବାବୁ, ଦେଖୁଛନ୍ତି ତ, ବର୍ତ୍ତମାନ ତହସିଲଦାର ମହାଶୟ ଆମର ଆସିକିରି ଲୋକମାନଙ୍କର ସବୁ ଦାବି ଶୁଣିଦେଲେ। ଦାବି ଶୁଣିଲା ପରେ ତାଙ୍କର ମୁଣ୍ଡ ବୁଲେଇଲାଣି, ସେ କଣ କରିବେ ଜାଣିପାରୁନାହାନ୍ତି। ତେଣୁକରି ଆପଣ ଲାଇଭରେ ସିଧା ରହିକିରି ଦେଖନ୍ତୁ ଯେ ବର୍ତ୍ତମାନ ତହସିଲଦାର ଏଠି କଣ ନ୍ୟାୟ ଦେଉଛନ୍ତି ସାଧାରଣ ଜନତାକୁ।
ଆଇ ଛତରାବୁ, ଆଉ ଟିକେ ପଚାରିଲେ, ତହସିଲଦାର ମହାଶୟଙ୍କୁ ଟିକେ ପଚାରନ୍ତୁ ଯେ ବର୍ତ୍ତମାନ ସିଏ ଇଏ ବାଡୁଅ ବୋଦା ମାନଙ୍କର ସମସ୍ୟାର ସମାଧାନ କେମିତି କଣ କରିକି କରିବେ। ଟିକେ ପଚାରନ୍ତୁ, ପଚାରନ୍ତୁ, ଆମେ ଟିକେ ଶୁଣିବା, ବୁଝିବା।
ହଁ, କଣ କହିଲେ, କଣ କହିଲେ ମୁଦ୍ରା ବାବୁ?
ଆଏ, ତହସିଲଦାର କଣ କହୁଛନ୍ତି ତାଙ୍କୁ ଟିକେ ପଚାର।
ଓ, ତହସିଲଦାର ବାବୁ କଣ କହୁଛନ୍ତି? ଆଚ୍ଛା, ହଉ, ଠିକ ଅଛି। ଆଚ୍ଛା ସାର୍, ଆପଣ ଆଉ କଣ କହିବାକୁ ଚାହୁଁନ୍ତି ଏ ଧର୍ମଘଟ ବିଷୟରେ? ଏ ଯୋଉ ଲୋକଙ୍କର ତ ସବୁ ଅସୁବିଧା ଶୁଣିଲେ, ଆପଣ କଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ସର୍ବସାଧାରଣ ଯିବା ଆସିବା ଅସୁବିଧା ହଉଛି। ତେଣୁ ମୁଁ ଏ ଦାବି ବାବୁମାନଙ୍କର ମୁଁ ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରିବି ଏବଂ ଏହାର ବିଚାର ଆପଣଙ୍କ ମାଧ୍ୟମରେ ମଧ୍ୟ ସରକାରଙ୍କ ପାଖରେ ପହଞ୍ଚିବ। ମୁଁ ବି ନେଇ ଜିଲ୍ଲାପାଳଙ୍କୁ ଏ କଥା ଜଣେଇବି, ସରକାରଙ୍କୁ ଜଣେଇବି। ଏହାର ସମାଧାନ ପାଇଁ କିଛି ସମୟ ଲାଗିବ ଏବଂ ଏହାର ଯୋଗାଯୋଗ ମୁଁ ଆପଣଙ୍କ ଗାଁର ଏଇ ମୁଖିଆ ନିରଞ୍ଜନ ବାବୁ, ୟାଙ୍କ ସହିତ ମୁଁ ଯୋଗସୂତ୍ର କରିବି। ଆପଣମାନେ ଆଜି ଦିନଠାରୁ ଏ ରାସ୍ତାରୋକ ବନ୍ଦ କରନ୍ତୁ ଏବଂ ଧର୍ମଘଟ ବନ୍ଦ କରନ୍ତୁ, ଦୟାକରି ରଖିଦିଅନ୍ତୁ।
ଆଏ ଛତରା ବାବୁ, ଆଉ ଇଏ ଯୋଉ ନିରଞ୍ଜନ ବାବୁଙ୍କୁ ଟିକେ ପଚାରିଲେ, ସିଏ ସେଠି କଣ କରୁଛନ୍ତି? କାହିଁକି ନା ଏଇ ଯୋଉ ବାଡୁଅ ବୋଦା ଯେତେକ ଅଛନ୍ତି, ଏ ତାଙ୍କଠୁ କାହିଁ ଟିକେ ଭିନ୍ନ ଲାଗୁଛନ୍ତି, ତେଣୁ ତାଙ୍କର ଟିକେ ମତାମତଟା ନେଇଯିବା।
ଆଚ୍ଛା ନିରଞ୍ଜନ ବାବୁ, ଆମେ ଆପଣଙ୍କର ଅଭିଯୋଗ କଣ ଜାଣିପାରିଲୁ?
ଆଜ୍ଞା, ମୁଁ କଣ ଆଉ କହିବି, ମୋ ଅବସ୍ଥା ବି ସେଇଆ। ମୁଁ ପରା ବାହା ହେଲି ଅପେକ୍ଷା କରି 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 ଏପର୍ଯ୍ୟନ୍ତ ବାଳ ଧଳା ହେଇଗଲା, କଣ ହେଇପାରିଲା ନାହିଁ। ତା ସମସ୍ତେ ଚାହୁଁଥିଲେ ସରକାରୀ ଲୋକ ବାହା ହେବେ, ଆଉ କଣ। ମୁଁ ସେଇଥିପାଇଁ ପିଲାମାନଙ୍କୁ ସବୁ ଏକାଠି କରୁଛି। ସେ ପିଲାମାନଙ୍କ ଅବସ୍ଥା ଯାହା, ମୋ ଅବସ୍ଥା ବି ବର୍ତ୍ତମାନ ସେଇଆ।
ହଁ ରେ ଶଳା। ଆଏ ଦର୍ଶକ ବନ୍ଧୁ, ଆଏ କଥାରେ ନାହିଁ, ଆଏ ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାଇଁ ପାଇଁ ଧୋଇଆ, ଆ ସାଥୀ ଏଇ ଶୋଇଆ। ଆଉ ଇଏ ପରା ମୁଖ୍ୟ ଆସାମୀ। ଇଏ ବାହା ହେଇପାରିନାହାନ୍ତି ବୋଲି ଇଏ ପିଲାମାନଙ୍କୁ ସବୁ ମତେ ଏଠି ଆଣି ଧର୍ମଘଟ କରୁନ୍ତି। ଆଙ୍କର ତ ବୃଦ୍ଧ କାଳେ ବାଲ୍ୟ ଲୀଳା କରିବାକୁ ମନ ଆଉ। ହଉ ହଉ।
ଆଚ୍ଛା, ଆମର ତହସିଲଦାର ମହାଶୟ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଯାହା ସବୁ ଆପଣଙ୍କୁ କହିଲେ, ଯାହା ସବୁ ଆପଣ ତ ସବୁ ବୁଝିଥିବେ ଯେ ଆପଣ କଣ ସେଥିରେ ସବୁ ରାଜି ତ?
ହଁ, ସେଥିରେ ଆମେ ସାରଙ୍କ ଉପରେ ଆମର ବଡ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। କଣ କହୁଛ ପିଲାମାନେ? ବାସ୍ ବାସ୍।
ତାହେଲେ ଧର୍ମଘଟକୁ ଏଇଠି ଶେଷ ହଉଛି, ଶେଷ କରିବାକୁ।
ଠିକ ଅଛି। ଠିକ ଅଛି, ଠିକ ଅଛି।
ଆଚ୍ଛା ମୁତ୍ରା ବାବୁ, ଆପଣ ତ ଏମାନଙ୍କର ଅଭିଯୋଗ ଶୁଣିଲେ, ଆମର ତହସିଲଦାର ମହାଶୟଙ୍କର କଥାବାର୍ତ୍ତା ସବୁ ଆଙ୍କର ସବୁ ଶୁଣିଲା ପରେ ଆପଣ କଣ ଭାବୁଛନ୍ତି ଯେ ଆମେ ତ ବର୍ତ୍ତମାନ ଆଙ୍କୁ ଝିଅ ଦେଇପାରିବାନି କି ସରକାର ବି ଆଙ୍କୁ ଝିଅ ଦେଇପାରିବେନି। ଆମର କେବଳ ସାଧାରଣ ଜନତାଙ୍କ ପାଖେ ଏତିକି ଅନୁରୋଧ, ଆପଣ ଖାଲି ଗଭର୍ଣ୍ଣମେଣ୍ଟ ଚାକିରି କି ସରକାରୀ ଚାକିରି ଦେଖିକି ପୁଅ ଆପଣଙ୍କର ଝିଅକୁ ଦିଅନ୍ତୁନି। ଆପଣ ଗୋଟେ ଭଲ ଯୋଗ୍ୟ ପୁଅ ଦେଖିକିରି ଆପଣମାନଙ୍କ ଝିଅକୁ ଦିଅନ୍ତୁ। ଏତିକି ଆମର ଆପଣଙ୍କ ପାଖେ ଅନୁରୋଧ।
ହଉ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ, ଇଏ ହଉଛି ନୂଆ ବର୍ଷରେ ନୂଆ କଷ୍ଟ ଆଉ ବାଡୁଅମାନଙ୍କ ଧର୍ମଘଟ।